ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଓଡ଼ିଆରେ ଗୋଟେ ବଢ଼ିଆ ଚମତ୍କାର ଢଗଟି ଅଛି, ନାକ ପୁରେଇବା। ଭାବନ୍ତୁ, ନାକ ପୁରେଇବା ଅର୍ଥ କ'ଣ? ନାକ ପୁରେଇଲେ ହେବ କ'ଣ? ନାକ ପୁରେଇବାର ଅର୍ଥ ହେଲା, ହିନ୍ଦୀରେ କହନ୍ତି ଟାଙ୍ଗ ଅଡ଼ାନା, ଇଂରାଜୀରେ ପୋକିଂ ୱାନ୍ସ ନୋଜ୍, କିନ୍ତୁ ଆମର ଚମତ୍କାର ନାକ ପୁରେଇବା। ନାକଟା ସହଜରେ ପୁରେଇ ହୁଏନି। ବିଲେଇ ସିନା ନାକ ପୁରେଇକି, ତା ନିଶ ପୁରେଇକି ଗଳିକି ଚାଲିଯାଏ, କିନ୍ତୁ ଆମ ଓଡ଼ିଆର ଯେଉଁ ଢଗଟି ଅଛି, ନାକ ପୁରେଇଲେ ନାକ କଟିବାଟା ଥୟ। ନାକ ପୁରେଇବାର ଅର୍ଥ ହେଲା ଯେ ନିଜ ଯେଉଁ ଅଧିକାର ଅଛି ବା ନିଜେ ଯେଉଁ ଦାୟିତ୍ୱ ଅଛି, କାମ ଅଛି, ତା ବାହାରେ ଯଦି ଆଉ କାହା କଥାରେ ନାକ ପୁରେଇବ, ନାକ କଟିବାଟା ଥୟ। ଏବେ ନାକ କଟିବାକୁ ଯାଉଛି ବା କଟୁଛି ବା ଯାହା ଆପଣ ଭାବିପାରନ୍ତି, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କର। ଅଦ୍ଭୁତ, ସିଏ ତ ରାଜ୍ୟର ମୁଖ୍ୟ, ତାଙ୍କରି ନାଁରେ ଶାସନ ଚାଲୁଛି, ସେ ତ ସବୁ କଥାରେ ନାକ ପୁରେଇ ପାରିବେ, ସବୁ କଥାରେ ନାକ ପୁରେଇ ପାରିବେ। କିନ୍ତୁ ଆମର ଅନେକଙ୍କର ଗୋଟିଏ ବଡ଼ ପ୍ରବୃତ୍ତି ହେଇଗଲାଣି ଯେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ଧାର୍ମିକ ବିଧିବିଧାନରେ ନାକ ପୁରେଇବାଟା ଭାରି ସହଜ ମନେ ହେଉଛି ଏମାନଙ୍କୁ। ଏବଂ ଯାହା କରିବାକୁ ଯାଇକି ମହାମହିମ ରାଜ୍ୟପାଳ ଘୋର ସମାଲୋଚନାର ସମ୍ମୁଖୀନ ହେଇଛନ୍ତି। ସେ କାହିଁକି କହିଲେ ଦୋସରା କଥା, କିନ୍ତୁ ଏହା କହିବା ଦ୍ୱାରା ସେ କାହିଁକି ସମାଲୋଚିତ ନ ହେବେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜଗନ୍ନାଥ, ଆମେ ଅନେକ ସମୟରେ ଜଗନ୍ନାଥଙ୍କୁ ନେଇକି ଅନେକ କଥା କହୁଛୁ। ଜଗନ୍ନାଥ ଆମେ କହୁଛୁ ଏ ଜାତିର ଆରାଧ୍ୟ ଦେବତା। ଆପଣମାନେ କହିପାରିବେ, ଜାତି ମାନେ କ'ଣ କେବଳ ହିନ୍ଦୁ? ଏ ଜାତି ମାନେ କେବଳ ହିନ୍ଦୁ ନୁହନ୍ତି, ତାହା ମଧ୍ୟ ସତ୍ୟ। କିନ୍ତୁ ଆସିବା ଯେଉଁ ବିବାଦ, ଗତ ଗୁରୁବାର ଦିନ ମହାମହିମ ରାଜ୍ୟପାଳ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେ ଶିକ୍ଷାବିତ୍, ପ୍ରଫେସର, ଜ୍ଞାନ ତୁଳନା ନାହିଁ, ତା ଉପରେ କାହାର କିଛି ନକାରାତ୍ମକ ମନ୍ତବ୍ୟ ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଶିକ୍ଷାନୁଷ୍ଠାନକୁ, ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ଯାଇକିରି ସେ ହଠାତ୍ ଏ ହିନ୍ଦୁ ଧର୍ମ ଆଡ଼କୁ କାହିଁକି ମୁହେଁଇଗଲେ? କହିଲେ ଯେ ଫରେନର୍ସ, ସବୁ ବିଦେଶୀଙ୍କୁ ଶ୍ରୀମନ୍ଦିର ପ୍ରବେଶର ଅନୁମତି ମିଳିବା ଉଚିତ। ରାଜ୍ୟପାଳ ସବୁ କଥାରେ କହିଦେଇପାରିବେ, ସେ କଥା ମନେ ନାହିଁ। କିନ୍ତୁ ଯେଉଁ ତର୍କ ପ୍ରଫେସର ଗଣେଶୀଲାଲ ଦେଲେ, ଆପଣ ତାକୁ ଟିକେ ଭାବନ୍ତୁ। ଯଦି ବିଦେଶୀ ଯାଇକି ଗଜପତିଙ୍କୁ ଭେଟି ପାରୁଛନ୍ତି, ଯଦି ବିଦେଶୀ ଯାଇକି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପାରୁଛନ୍ତି, ତେବେ ବିଦେଶୀମାନେ ଯାଇକି କାହିଁକି ଜଗନ୍ନାଥ ଏବଂ ତିନି ବିଗ୍ରହଙ୍କୁ ଭେଟି ନ ପାରିବେ? ଏଇଠି ମଲା। ମାନେ ପ୍ରଫେସର ଗଣେଶୀଲାଲ ସେ ସମାନ କରିଦେଲେ, ଏ ଗଜପତି ଯାହା, ଶଙ୍କରାଚାର୍ଯ୍ୟ ତାହା, ଆଉ ଜଗନ୍ନାଥ ମହାପ୍ରଭୁ ବି ତାହା। ଏ କି ପ୍ରକାର ଚିନ୍ତାଧାରା, ଆପଣମାନେ ଥରେ ଚିନ୍ତା କରନ୍ତୁ। ମାନେ ଯେ ମୁଁ ଗଜପତିଙ୍କୁ ଭେଟୁଛି, ତେଣୁ ମୁଁ ଜଗନ୍ନାଥଙ୍କୁ ମଧ୍ୟ ଭେଟି ପାରିବି, ଏ କି ପ୍ରକାର ତତ୍ତ୍ୱ? ଯଦି କିଛି ମୁସଲମାନ ପଣ୍ଡିତ ଯଦି ଭେଟି ପାରିଲେ ଶଙ୍କରାଚାର୍ଯ୍ୟଙ୍କୁ, ସେମାନେ ମଧ୍ୟ ଭେଟି ପାରିବା ଉଚିତ ବା ଭେଟିବା କଥା ଜଗନ୍ନାଥଙ୍କୁ। ଏ ପ୍ରକାର ଆସିଲା କାହିଁକି ରାଜ୍ୟପାଳଙ୍କର? ଏବଂ କାହିଁକି ବାହାରକୁ ଚାଲି ଯାଇକି ଗୋଟେ ଶିକ୍ଷାନୁଷ୍ଠାନର ବାହାର ଭିତରେ ଇଏ ହିନ୍ଦୁ ଧର୍ମକୁ ନେଇକି ଏଭଳି ମନ୍ତବ୍ୟ କାହିଁକି ଦେଲେ? ଆପେକ୍ଷିକ କି? ସମସ୍ତ ସମ୍ମାନ ତାଙ୍କ ପ୍ରତି ଥିବା ସତ୍ତ୍ୱେ କୌଣସି ଟେକର୍ସ ନାହାନ୍ତି। ମାନେ ତାଙ୍କ ମତକୁ କିଏ ଗ୍ରହଣ କରିପାରିବେ? ଯେ ବ୍ରାହ୍ମ ଧର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଜଗନ୍ନାଥଙ୍କର ପରମ ସେବକ, ସିଏ ନିର୍ଦ୍ଦେଶ ଦେଇଦେବା ଉଚିତ। ସବୁ କଥା ତ ହେଇପାରୁଛି ନବୀନ ବାବୁଙ୍କ ଦ୍ୱାରା। ସେ ତାଙ୍କ ସରକାରଙ୍କୁ ନିର୍ଦ୍ଦେଶ ଦେବା ଦରକାର ଯେ ସାହାଣ ମେଲା କରିଦିଅ, ସମସ୍ତେ ଆସିବେ, ଦେଖା କରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଇଏ ପୁରୀ ଶ୍ରୀମନ୍ଦିର, ପୁରୀ ଠାକୁର, ଇଏ ଗୋଟେ ସ୍ୱତନ୍ତ୍ର ବିଧି ସତ୍ୱ ଲିପି ଦ୍ୱାରା ସରକାର ଗୋଟେ ଆଇନ କରିଛନ୍ତି। ସେ ଆଇନ ଦ୍ୱାରା ଏ ସବୁ ନିୟନ୍ତ୍ରିତ। 9 ଦିନ ତାଙ୍କର ଘୋଷ ଯାତ୍ରା ହେଉଛି। ସେଇ ସମୟରେ କିଏ ଦେଖୁଛି? ଆପଣ ଖ୍ରୀଷ୍ଟାନୀ, ମୁସଲମାନ ନା ହିନ୍ଦୁ ନା କିଏ, ସମସ୍ତେ ଦର୍ଶନ କରିପାରିବେ, ଛୁଇଁ ପାରିବେ, ସବୁ ହେଇପାରିବ। ସେଥିପାଇଁ ତ ଗୋଟେ ବ୍ୟବସ୍ଥା। କିନ୍ତୁ ଯେଉଁ କାରଣଟା ଅଛି, ମୁଁ କହୁନାହିଁ ସେଟା ଯୁକ୍ତିଯୁକ୍ତ କାରଣ ଯେ ଅନ୍ୟମାନେ କାହିଁକି ଭେଟି ପାରିବେ ନାହିଁ। ଭେଟି ପାରିବେ ନାହିଁ। ଆପଣ ମକ୍କାକୁ ଯାଇକିରି ଦର୍ଶନ କରିପାରିବେନି। ଏଟା ହେଉଛି ଟୁରିଷ୍ଟ ସ୍ପଟ୍ ନୁହେଁ ଯେ ଯିଏ ଆଇଲା ଯାଇକି ଦର୍ଶନ କରିବ। କାରଣ ସିଏ ଗଜପତିଙ୍କୁ ଭେଟି ପାରୁଛି। ଯେ ଗଜପତିଙ୍କୁ ଭେଟି ପାରୁଛନ୍ତି ସେମାନେ ସମସ୍ତେ, ଯେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପାରୁଛନ୍ତି ସେମାନେ ସମସ୍ତେ ଯାଇକି ଜଗନ୍ନାଥଙ୍କୁ ଭେଟି ପାରିବେ, ପୂଜା ପାଠ କରିପାରିବେ। ରହିବ କ'ଣ? ଆସିବା କାହିଁକି ସମାଲୋଚିତ ହେଲେ ସମସ୍ତେ, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରିକି ସେବାୟତ ମାନେ ଶାଳୀନତା ରକ୍ଷା କରିକିରି, ଯେହେତୁ ରାଜ୍ୟପାଳ ଏକ ସମ୍ମାନାସ୍ପଦ ପଦବୀର ଅଧିକାରୀ ସେ, ସେଥିପାଇଁ ସମ୍ମାନର ସହିତ ସମସ୍ତେ କିଛି କିଛି ମନ୍ତବ୍ୟ ଦେଇଛନ୍ତି ଯାହା ତାଙ୍କୁ ସମାଲୋଚନା କଲା ଭଳି। ମୁଁ ଏକ ଏକ କଥା ଆପଣଙ୍କୁ କହୁଛି। 2020ରେ, ହଁ, ଆଗରୁ ସେ ଏମିତି କିଛି କହୁଥାନ୍ତେ, କହିଥାନ୍ତେ, ତାହେଲେ ହଁ, ଜଗନ୍ନାଥଙ୍କ ପ୍ରତି ଅଧିକ ଭକ୍ତି ଥିବାରୁ ରାଜ୍ୟପାଳ ମହୋଦୟ ଏଭଳି ବିବାଦକୁ ମଧ୍ୟ ଆମନ୍ତ୍ରଣ କରିବାକୁ ପଛେଇଲେ ନାହିଁ, ଆମେ ତାଙ୍କୁ ସମର୍ଥନ କରିଥାନ୍ତୁ। ଯେତେବେଳେ 2020ରେ ତାଙ୍କରି ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, କରିଦେଇଥିଲେ, ରାଜ୍ୟପାଳ କେଉଁଠି ଥିଲେ? କାହିଁକି ପରାମର୍ଶ ଦେଲେ ନାହିଁ ଯେ ଟୋକନ ପ୍ରତୀକାତ୍ମକ ଭାବେ ରଥଯାତ୍ରା ଆୟୋଜିତ ହଉ, ଚାଲୁ, କେହି ନ ଆସନ୍ତୁ? ସେଇ ଯୋଉଟା ହେଲା ଶେଷରେ, ସେତେବେଳେ ଚୁପ୍ ରହିଥିଲେ। ଦୁଇ, ଏତେ ଚାଲିଛି ରତ୍ନଭଣ୍ଡାର, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ମିଳୁନି। ସେ ନକଲି ଚାବି ଯେଉଁଟା ମିଳିଛି, ଆରେ ସେଇଟାରେ ଖୋଲିବ କି ନ ଖୋଲିବ ଏପର୍ଯ୍ୟନ୍ତ କେହି ଜାଣିଲାଣି କି? ଚାବି ଖୋଲୁନି, ଖୋଲା ଯାଉନି, ଭାଙ୍ଗିବାକୁ ବସିଲାଣି। ସରକାର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁମତି ଦେଉନାହାନ୍ତି। ସରକାରର ମୁଖ୍ୟ ଭାବେ ରାଜ୍ୟପାଳଙ୍କର କିଛି ଦାୟିତ୍ୱ ନାହିଁ? ରାଜ୍ୟପାଳ ଗଛ ଲଗେଇ, ଯେ ଗଛ ଲଗେଇବେ, ଯେ ବହି ପୁସ୍ତକ ଉନ୍ମୋଚନ କରିବେ, ଗୀତ ବି ବୋଲିଲେଣି, ତାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ ତା ବାଦ ଆଉ ସବୁ କାମ କରୁଛନ୍ତି। ଆପଣମାନେ ମୋତେ କୁହନ୍ତୁ, ଯାହା କିଛି ଘଟଣା ଘଟୁଛି, ବିରୋଧୀ ଦଳବାଲା ଦୌଡ଼ିକି ଯାଉଛନ୍ତି ରାଜ୍ୟପାଳଙ୍କ ପାଖରେ ହାରି ଗୁହାରି କରିବେ। କେବେ କୌଣସି ଘଟଣାରେ ସରକାର ଅସାମ୍ବିଧାନିକ କାର୍ଯ୍ୟ କରୁଥିବା ସତ୍ତ୍ୱେ ସମ୍ବିଧାନର ସୁରକ୍ଷା ଯାହାଙ୍କର ଦାୟିତ୍ୱ, ସିଏ କେବେ ମୁହଁ ଖୋଲିକି ପଦେ କହିଛନ୍ତି ନା, ସରକାର, ନବୀନ ବାବୁ କି ମୁଖ୍ୟମନ୍ତ୍ରୀ ମହୋଦୟ, ୟା ଉପରେ ଆପଣ ଦୃଷ୍ଟି ଦିଅନ୍ତୁ? ଜଣେ କେମିତି ପୁରା ଠିକାରେ କେମିତି ସଚିବ ନିଯୁକ୍ତି ପାଇବେ, ଠିକାରେ କେମିତି ଗୋଟେ ବିଭାଗର ଏମଡି ହେଇଯିବେ, ଠିକାରେ ଏମଡି, ଠିକାରେ ପ୍ରିନ୍ସିପାଲ ସେକ୍ରେଟାରୀ, ଇଏ କେଉଁ ବିଧି ସମ୍ମତ? କେବେ ସେ କଥାରେ ଚିନ୍ତା କରିନାହାନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ? ଗୀତ ବୋଲିକି ମନୋରଞ୍ଜନ କରେଇ ପାରୁଛନ୍ତି, ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାକୁ ନିର୍ବାହ କରିବାରେ ତାଙ୍କର ଆଗ୍ରହ ନାହିଁ। ଅଥଚ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ସମ୍ପର୍କରେ ସେ ସମସ୍ତଙ୍କୁ ଯାଆନ୍ତୁ ଯେ ପୂଜା କରନ୍ତୁ। ଆପଣ ଜାଣିଛନ୍ତି, ଗୋଟେ କେରଳର ଗୋଟେ ମନ୍ଦିର ଅଛି ଯେଉଁଠି ମହିଳାମାନେ ଯାଇପାରିବେ ନାହିଁ, ବାରଣ। ଅନେକ ଆଇନଗତ ଚାଲିଲା, ହେଇପାରିଲା ନାହିଁ। ଗୋଟେ ପରମ୍ପରା ଅନେକ, ଏ ପରମ୍ପରା ପଛରେ କ'ଣ କାରଣ ଅଛି ସେ ତ ଯୁକ୍ତିତର୍କ ସାପେକ୍ଷ ଚାଲିବ, ତର୍କ ବିତର୍କ।
କିନ୍ତୁ ଅନେକ ସାଧାରଣ ଯାଇକରି ଅନ୍ୟ ଧର୍ମାବଲମ୍ବୀ ମାସ୍ ପ୍ରେୟାରରେ ଭାଟିକାନ ସିଟିରେ ଭାଗ ନେଇପାରିବେ କି? ମକ୍କାରେ ଯେଉଁ ହୁଏ, ଠୁଳ ହୁଏ ମକ୍କାରେ, ଅନ୍ୟ କୌଣସି ଧର୍ମାବଲମ୍ବୀ ତା ଭିତରକୁ ଯାଇପାରିବେ କି? ତେଣୁ ଏ ହିନ୍ଦୁ ଧର୍ମ କ'ଣ ଗୋଟେ ନିପାଣିଆ ଧର୍ମ ଯେ ଯିଏ ଯାହା ପାରିବ ତାହା କହିଦେବ? ଏବଂ ତା ମଧ୍ୟ ଜଗନ୍ନାଥଙ୍କୁ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ସମାନ ବି କରିଦେଇପାରିବେ ଯିଏ, କାରଣ ସିଏ ରାଜ୍ୟର ମୁଖ୍ୟ। ସେ କହିଦେଇପାରିବେ ଯେ ଏଙ୍କୁ ଭେଟୁଛନ୍ତି, ତାଙ୍କୁ ଭେଟୁଛନ୍ତି, ତାଙ୍କୁ କାହିଁକି ନ ଭେଟିବେ? ଆଉ ଅଦ୍ଭୁତ ଯୁକ୍ତି। କୌଣସି ମାପକାଠିରେ ଆପଣ ଗ୍ରହଣ କରିପାରିବେ ନାହିଁ ଯେ ଯିଏ ମାନେ ଜଗନ୍ନାଥଙ୍କୁ ଭେଟିବା ପାଇଁ ଯୋଗ୍ୟ ସେମାନେ କାହିଁକି ନା ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁଛନ୍ତି, ଗଜପତିଙ୍କୁ ଭେଟୁଛନ୍ତି। ଜଗନ୍ନାଥଙ୍କର କୌଣସି ଏତେ ବାଦ ବିବାଦ, କୌଣସି ବାଦ ବିବାଦରେ ମୁହଁ ଖୋଲି ନାହାନ୍ତି ପ୍ରଫେସର ଗଣେଶୀଲାଲ। ସେବାୟତମାନେ ରାଜ୍ୟପାଳଙ୍କ ପ୍ରସ୍ତାବକୁ ଠୋକରେଇ ଦେଇଛନ୍ତି। ଶାସକ ଦଳ, ଶାସକ ବିଜୁ ଜନତା ଦଳର କେହି କିଛି ମନ୍ତବ୍ୟ ଦେଉନାହାନ୍ତି। ଗାଈ ମାରିଲେ ମଲେ, ଗାଈ ମାରିଲେ ମଲେ, ଇଏ ପ୍ରକାର ଅବସ୍ଥା। ବିଜୟ ମହାପାତ୍ର, ବିଜେପି ନେତା ଜୟନାରାୟଣ ମିଶ୍ର, ଏମାନେ ସମସ୍ତେ ନାପସନ୍ଦ କରିଛନ୍ତି ରାଜ୍ୟପାଳଙ୍କର ମନ୍ତବ୍ୟକୁ, ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି କେହି। କଂଗ୍ରେସ ନେତା ସୁରେଶ ରାଉତରାୟ ଏକଦମ ତୀଖା କଥା କହିଛନ୍ତି ଯେ ଆମେ ସବୁ ଧର୍ମକୁ ସମ୍ମାନ ଦେବା ଉଚିତ, କିନ୍ତୁ ଶାସନ ପରିଚାଳନା କରୁଥିବା ଲୋକେ ରିଲିଜିଅନ୍ ବା ଧର୍ମରେ ନାକ ପୁରେଇବା କଥା ନୁହେଁ। ମୁଁ ଯେଉଁ ନାକ ପୁରେଇବା କଥାଟା କହିଥିଲି ଆପଣଙ୍କୁ। ଶରତ ପଟ୍ଟନାୟକ, ପିସିସି ସଭାପତି, ସେ କହୁଛନ୍ତି, "Temple tradition should not be broken." Srimandir ପରମ୍ପରା କେବେ ଭଙ୍ଗ ହେବା ଉଚିତ ନୁହେଁ। କେହି ଗ୍ରହଣ କରୁନାହାନ୍ତି। ତେବେ କ'ଣ ଯେଉଁ ଉଠିଛି ଯେ ଇସ୍କନ ସ୍ୱାର୍ଥକୁ ଦେଖିକିରି ରାଜ୍ୟପାଳ ଏଭଳି କଥା କହିଲେ କି? ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଅନେକ ସମୟରେ ଗୋଟେ ଭୁଲ ପ୍ରଚାର କରାଯାଇଥାଏ, ମହାତ୍ମା ଗାନ୍ଧୀ ଯାଇନଥିଲେ। ମହାତ୍ମା ଗାନ୍ଧୀ ଯାଇଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ତାଙ୍କୁ ସେ ଚାହିଁଥିଲେ ବି ତାଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳିନଥିଲା। ତେଣୁ ଏ ପ୍ରକାର ଗୋଟିଏ ଟ୍ରାଡ଼ିସନ୍ ଭଲ କି ମନ୍ଦ ତା ତ ପୃଥକ କଥା। ଯଦି ଏତେ ଜାଣୁଛନ୍ତି, ନିରପେକ୍ଷ ନବୀନ ସରକାର ଗୋଟେ ଆଇନ କରିଦେଉନାହାନ୍ତି ନେ ସମସ୍ତେ ପଶିପାରିବେ, ମୁସଲମାନ ଯିବେ, ଖ୍ରୀଷ୍ଟିଆନ ଯିବେ, ଅନ୍ୟ ସବୁ ଧର୍ମ ଯାଇକି ଦର୍ଶନ କରିବେ, ବିଦେଶୀ ଯିବେ, ଦେଶୀ ଯିବେ, ପରଦେଶୀ ଯିବେ, ଯିଏ ପାରିବ ସିଏ ଯିବ। ଏକଥା ମଧ୍ୟ ଗୋଟେ ଆଇନ କରିଦିଅନ୍ତୁ। ତାଙ୍କ ହାତରେ ତ ସବୁ ଅଛି। କିନ୍ତୁ ଏତେ ଥର ଆକ୍ରମଣର ଶିକାର ହେଇଛନ୍ତି ଜଗନ୍ନାଥ, ବିଧର୍ମୀଙ୍କ ଆକ୍ରମଣରେ ବାହାରେ ଲୁଚିଛନ୍ତି, ମାଟି ତଳକୁ ଯାଇଛନ୍ତି, ତାଙ୍କୁ ପୋଡ଼ିଦେବା ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ବୋଧହୁଏ ସେହି କାରଣରୁ ଅନ୍ୟ ଧର୍ମ ଲୋକଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ବାରଣ ହେଉଛି। ଏବେ ଆପଣମାନେ କହନ୍ତୁ ଯେ ଯେଉଁ ରାଜ୍ୟପାଳ ଶ୍ରୀମନ୍ଦିରର କୌଣସି କଥାରେ ମୁଣ୍ଡ ପୂରେଇ ନାହାନ୍ତି, ରଥଯାତ୍ରା ବନ୍ଦ ହେଇଯିବା ପର୍ଯ୍ୟନ୍ତ କଥା ଗଲା, ଯିଏ ମୁହଁ ଖୋଲି ନଥିଲେ, ଯିଏ ରତ୍ନଭଣ୍ଡାର ଖୋଲୁ, ଗଣତି ହଉ କି ନ ହଉ, ଆଗେ ମରାମତି ହଉ, ଏ ବ୍ୟାପାରରେ ଯିଏ ମୁଣ୍ଡ ପୁରଉନାହାନ୍ତି, ତାଙ୍କୁ ଚିନ୍ତା ଘାରିଛି ଯେ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ବିଦେଶୀମାନେ ଭେଟି ପାରୁଥିବାରୁ ଜଗନ୍ନାଥଙ୍କୁ ମଧ୍ୟ ଭେଟିବା ଉଚିତ। ଆପଣମାନେ ଏ ସମ୍ପର୍କରେ କ'ଣ ଭାବୁଛନ୍ତି? ମୁଁ କହିଛି ପ୍ରଥମ ଯେ ନିଜ କଥା ଛାଡ଼ିକି ଅନ୍ୟ କଥାରେ ନାକ ପୂରେଇବାକୁ ଚେଷ୍ଟା କରନ୍ତି, ସେମାନଙ୍କର ନାକ କଟେ। ଯିବା ଆସିବା ବେଳରେ ରାଜ୍ୟପାଳ ଏ ଧରଣର ବିବାଦୀୟ ପ୍ରସ୍ତାବ ଦେଇକି ନିଜ ନାକ ହିନ୍ଦୁ ଧର୍ମ ଭିତରେ ଟିକେ ପୂରେଇବାକୁ ଯାଇକି ନାକ କଟେଇବା ଭଳି ଅବସ୍ଥା ସୃଷ୍ଟି କରିନାହାନ୍ତି କି? ପ୍ରଶ୍ନ ଆପଣମାନଙ୍କୁ ଉତ୍ତର ଅବଶ୍ୟ ରଖିବେ। ଆଜି ଯେଉଁ ସବୁ ଉତ୍ତର ରଖିଛନ୍ତି, ଆପଣମାନେ ଖାଲି ଦେଖେଇ ଦିଅନ୍ତୁ। ଏମିତି କିଛି ଅଛି ଯେଉଁଟାକି ଆପଣମାନେ କେବଳ ଦେଖିବେ। ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଚାରିଆଡ଼େ ତ ହକିର ମାହୋଲ, ଚାର୍ଟର ପ୍ଲେନ୍ରେ ଯିବା ଚାଲିଛି, ଆସିବା ଚାଲିଛି ଏବଂ ଆମେ ଆଶା ବି କରିବୁ ଯେ ଭାରତ ଚମ୍ପିଆନ ହେଇଯାଉ। ଆପଣମାନେ ମଧ୍ୟ ଆଶା କରନ୍ତୁ, କିନ୍ତୁ ମୁଁ ଆଉ ଆଶା କରିବି ଯେ ଆପଣମାନେ ନିର୍ଭୟ ଗୁମର କଥାର ସବସ୍କ୍ରାଇବର ହେଇଯାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଏ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ମୋତେ ଟିକେ ମନ ଟିକେ ପଛଉଛି, କିନ୍ତୁ କରନ୍ତୁ। ପରିବାର ସହ ଯୋଡ଼ି ହେଇଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ।